ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚାରଭଟାଠାରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ 2022 ସରଗିଫୁଲ ଉଦଯାପିତ ହୋଇଛି। ଏହି ଅବସରରେ ହୋଇଥିବା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତରଭାର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜ ପ୍ରତିଭାକୁ ଅନ୍ୱେଷଣ କରି ସେହି ଅନୁସାରେ ସମାଜରେ ପ୍ରତିଷ୍ଠିତ କରିବାକୁ ପରାମର୍ଶ ଦେଇଥିଲେ।
ପ୍ରତ୍ୟେକ ପିଲା ଆମମାନଙ୍କ ପାଇଁ ଗୋଟେ ମୂଲ୍ୟବାନ ହୀରା ସଦୃଶ।
ସମ୍ମାନିତ ଅତିଥି ଭାବରେ ତରଭାର ଥାନାଧିକାରୀ ଶ୍ରୀଯୁକ୍ତ ସୁବ୍ରତ ପାଣିଗ୍ରାହୀ, ଏଡିଡବ୍ଲ୍ୟୁ ବିଏମପୁର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଏଡିଡବ୍ଲ୍ୟୁ ସୋନପୁର ଶ୍ରୀଯୁକ୍ତ ଦିଲ୍ଲୀପ ମୁର୍ମୁ, ଡବ୍ଲ୍ୟୁଇଓ ତରଭା ଶ୍ରୀଯୁକ୍ତ ଚନ୍ଦ୍ରଧ୍ୱଜ ଭୋଇ, ଡବ୍ଲ୍ୟୁଇଓ ଡୁଙ୍ଗ୍ରିପାଲି ଯୋଗଦେଇ ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଉତ୍ସାହିତ କରିଥିଲେ।
ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ରହିଛି। କିଏ ଭଲ ଡିବେଟ୍ କରିପାରେ, କିଏ ଭଲ ଗୀତ ଗାଇପାରେ, କିଏ ଭଲ ନାଚିପାରେ, କିଏ ଭଲ ପାଠ ପଢ଼ି ଗୋଟେ ସୁନ୍ଦର ଅଫିସର, ଗୋଟେ ଭଲ ଅଫିସର ହେବାକୁ ସ୍ୱପ୍ନ ଦେଖିଛି। ଏମିତି ପ୍ରତ୍ୟେକ ଜୀବନରେ କିଛି ନା କିଛି ସ୍ୱପ୍ନ ଆସି ପଢ଼ିବା ପାଇଁ ଇଚ୍ଛା ନଥିଲା। କିନ୍ତୁ ଆମର ଅମୀର ଖାନ ଶିକ୍ଷକ ଆସିଲେ, ସେ ସମୟରେ ଗୋଟେ ଖୋଲାଖୋଲି ଗୋଟେ ଓପନ୍ ଚ୍ୟାଲେଞ୍ଜ ଦିଆହେଲା ସବୁ ପିଲାମାନଙ୍କୁ, ଯିଏ ଯାହା କରୁଛ କର।
ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପାଲକା ରବୀନ୍ଦ୍ର ଏହି ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ।
ଗୋଟେ ପିଲା ଗୋଟେ ସୁନ୍ଦର ପେଣ୍ଟିଂ କରିଥିଲା, ଯିଏ ଭଲ ହିସାବରେ କେବେ କ୍ଲାସକୁ ଆସୁନଥିଲା, ଭଲ ପଢ଼ୁନଥିଲା, ପଢ଼ିବା ପାଇଁ ଇଚ୍ଛା ନଥିଲା।
ଏହି ଅବସରରେ ପିଲାମାନଙ୍କର ଶୈକ୍ଷିକ ଓ ସହଶୈକ୍ଷିକ ଦିଗର ବିକାଶ ପାଇଁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା
କିନ୍ତୁ
Children who are taking education from this institution.
ଏବଂ ଅତିଥିମାନଙ୍କର ଦ୍ୱାରା ପୁରସ୍କୃତ କରାଯାଇଥିଲା।
ତରଭା ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀ କୁମ୍ଭକାର ଏବଂ ଜିଲ୍ଲା ମଙ୍ଗଳ ବିଭାଗ
ଡିଡି ରିପୋର୍ଟ, ତନୁଶାନ ଟିଭି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ତରଭା ପାଣିଗ୍ରାହୀ ସାର୍, ADW।